ଜୁନିୟର ହକି ବିଶ୍ୱକପ୍ର ଦ୍ୱିତୀୟ ମ୍ୟାଚ୍ରେ 5-2 ଗୋଲରେ ପାକିସ୍ତାନକୁ ହରାଇଲା ଜର୍ମାନ। ଜର୍ମାନର ଡକ୍ଚରେ ରୋବର୍ଟ ଦୁଇଟି ଗୋଲ ସ୍କୋର କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି। ତୃତୀୟ ମ୍ୟାଚ୍ 2:30ରେ ପୋଲାଣ୍ଡ ଏବଂ କାନାଡା ମଧ୍ୟରେ ଖେଳାଯିବ। ପୂର୍ବରୁ ପ୍ରଥମ ମ୍ୟାଚ୍ରେ 5-1ରେ ସାଉଥ ଆଫ୍ରିକାକୁ ହରାଇଛି ବେଲଜିୟମ। ବେଲଜିୟମ ତରଫରୁ ସର୍ବାଧିକ ଦୁଇଟି ଗୋଲ କରିଛନ୍ତି ଡି ରୋମାନ। ଆଜି ରାତି 8ଟାରେ ଫ୍ରାନ୍ସ ବିପକ୍ଷରେ ଖେଳି ଭାରତ ଅଭିଯାନ ଆରମ୍ଭ କରିବ। ଡିଫେଣ୍ଡିଂ ଚାମ୍ପିୟନ ଭାରତ ଏଥର ମଧ୍ୟ ଦଳ ଟାଇଟେଲ ବଜାୟ ରଖିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ। ଡିସେମ୍ବର 5 ଯାଏ ପ୍ରତିଯୋଗିତା ଚାଲିବ।
Great confidence, yeah, scoring first goal, I don't know, in like 2 minutes. Pretty good start for us in the tournament. We didn't really know what to expect against Pakistan, but I think we managed to play our game, and yeah, we are pretty happy with the result. Yeah, this was just a push for everyone. Yeah, being nervous in such a big tournament and then scoring the first goal in a couple of seconds, this was pretty good push for us, yeah.
German एक अच्छी टीम है और अच्छा खेल रहे हैं। हम जो है हमने गलतियाँ की हैं inside the circle, short corner हमने अवेल नहीं किए चांस, तो इंशाल्लाह इस पर जो है काम करेंगे अगले मैच में कि ये गलतियाँ ना हो। हमें चांसेस मिले हैं लेकिन हमने अवेल नहीं किए और जितने हमें चांसेस मिले हैं वो गोल हम पाँच कर सकते थे।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ ରହୁଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଚିନ୍ମୟ ପଟ୍ଟନାୟକ ରହୁଛନ୍ତି। ଚିନ୍ମୟ, ଦ୍ୱିତୀୟ ମ୍ୟାଚ୍ ଯଦି ଆମେ ଦେଖିବା, ଜର୍ମାନ ବିଜୟ ଲାଭ କରିଛି ଏବଂ ପ୍ରଥମ ମ୍ୟାଚ୍ରେ ବେଲଜିୟମ ଜିତିଥିଲା ଏବଂ ତୃତୀୟ ମ୍ୟାଚ୍ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ଏବଂ ୟାରି ଭିତରେ ରାତି 8ଟାରେ ଯେତେବେଳେ ଭାରତ ତାର ଅଭିଯାନ ଆରମ୍ଭ କରିବ ଫ୍ରାନ୍ସ ବିପକ୍ଷରେ, ୟା ଉପରେ ବି ସମସ୍ତଙ୍କ ନଜର ରହୁଛି।
ଦେଖନ୍ତୁ ଦୀପ୍ତି, ଯେଉଁ ସମୟରେ ସମସ୍ତଙ୍କର ପ୍ରତିଜ୍ଞା ଥିଲା, ଆମେ ହକି ମହାକୁମ୍ଭ ବିଷୟରେ କହୁଛୁ, ତାହା ଆରମ୍ଭ ହୋଇସାରିଛି ଏବଂ ଦୁଇଟି ମ୍ୟାଚ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ସରିଗଲାଣି। ପ୍ରଥମ ମ୍ୟାଚରେ ଆମେ ଯେଉଁଭଳି ଭାବରେ ଜାଣିଛୁ କି ବେଲଜିୟମକୁ ସାଉଥ ଆଫ୍ରିକା ସାମ୍ନାସାମ୍ନି ହେଉଥିଲେ ଏବଂ ବେଲଜିୟମ 5-1ରେ ବିଜୟ ଲାଭ କରିଛି ଏବଂ ସାଉଥ ଆଫ୍ରିକା ଏଥିରେ ପରାଜୟ ଲାଭ କରିଛି। ଏବଂ ଦ୍ୱିତୀୟ ମ୍ୟାଚ୍ ଯଦି ଆମେ କଥା କହିବା, ଜର୍ମାନୀ ମଧ୍ୟ ବିଜୟ ଲାଭ କରିଛି ଏବଂ 5-2ରେ ଜର୍ମାନୀ ବିଜୟ ଲାଭ କରିଛି। ନିଶ୍ଚିତ ରୂପରେ ପାକିସ୍ତାନକୁ ହରାଇଛି ଏବଂ ପାକିସ୍ତାନ ସେକେଣ୍ଡ ଅର୍ଡର ଯେତେବେଳେ ଆସିଥିଲା, ନିଶ୍ଚିତ ରୂପରେ ସେକେଣ୍ଡ କ୍ୱାର୍ଟରରେ 12 ମିନିଟ ଭିତରେ ଆମେ ଦେଖିଛେ ପାକିସ୍ତାନ ଗୋଟିଏ ଗୋଲ ଦେଇଥିଲା ଏବଂ ତାର ଠିକ ଗୋଟିଏ ମିନିଟ ପୂର୍ବରୁ ଜର୍ମାନୀ ମଧ୍ୟ ଲଗାତାର ଆଉ ଗୋଟେ ଗୋଲ ଦେଇଥିଲା। ତେବେ ଜର୍ମାନୀ ଏଥିରେ ପଗଡା ଭାରି ରହିଛି ଏବଂ ଜର୍ମାନୀ ବିଜୟ ଲାଭ କରିଛି। ଏବଂ ଯଦି ଦେଖିବା ଆ ପର ଯୋଉ ମ୍ୟାଚ ରହିଛି, ଆ ପରେ ଆହୁରି ତିନୋଟି ମ୍ୟାଚ ରହିଛି। ତିନୋଟି ମ୍ୟାଚରେ ମଧ୍ୟ ଯୋଉ ଦଳ ଗୁଡିକ ରହିଲେ ସେମାନେ ଭଲ ପ୍ରଦର୍ଶନ କରିବେ ବୋଲି ଆମେ ଆଶା କରିବା। ନିହାତି ରୂପରେ ଇଣ୍ଡିଆ ସହିତ ଫ୍ରାନ୍ସର ମଧ୍ୟ ମ୍ୟାଚ ରହିଛି ରାତି 8ଟାରେ। ନିଶ୍ଚିତ ରୂପରେ ସେଥିରେ କେମିତି ଇଣ୍ଡିଆ ଭଲ ପ୍ରଦର୍ଶନ କରିବ ତା ଉପରେ ସମସ୍ତଙ୍କର ଲକ୍ଷ୍ୟ ରହିଛି। ଏବଂ ଯଦି ଭାରତୀୟ ଦଳ କଥା ଆମେ କହିବା, ଭାରତୀୟ ଦଳରେ ଯଦି ଦେଖିବା ଓଡିଶାର ମଧ୍ୟ ତିନି ଖେଳାଳି ରହିଛନ୍ତି। ନିଶ୍ଚିତ ରୂପରେ ସେମାନଙ୍କର ଯେହେତୁ ହୋମ ଗ୍ରାଉଣ୍ଡ ରହିଛି, ତ ସେମାନେ ହୋମ ଗ୍ରାଉଣ୍ଡରେ ଭଲ ଖେଳ ପ୍ରଦର୍ଶନ କରିପାରିବେ ବୋଲି ଆମେ ଆଶା କରିପାରିବା। ତା ସହିତ ଯଦି ଦେଖିବା, ବର୍ତ୍ତମାନ ଯେହେତୁ କୋଭିଡ କଟକଣା ରହିଛି, କୋଭିଡ କଟକଣା ଭିତରେ ଖେଳ ଗୁଡିକ ସମ୍ପାଦନା ହଉଛି ଏବଂ ଯେଉଁଭଳି ଭାବରେ ଆମେ ଜାଣିଛେ ବର୍ତ୍ତମାନ ବିନା ଦର୍ଶକରେ ଖେଳ ଚାଲିଛି। ଏବଂ ଯଦି ଆ ପରେ ଆମେ ଦେଖିବା, ପରେ ଯେତେବେଳେ କାନାଡା ଏବଂ ପୋଲାଣ୍ଡ ମ୍ୟାଚ ରହିଛି, ତାପରେ ଦେଖିବା ଯଦି ମାଲେସିଆ ଏବଂ ଚିଲିର ମ୍ୟାଚ ରହିଛି ଏବଂ ଶେଷ ମ୍ୟାଚ ରାତି 8ଟାରେ ବହୁ ପ୍ରତୀକ୍ଷିତ ମ୍ୟାଚ ଇଣ୍ଡିଆ ଏବଂ ଫ୍ରାନ୍ସ ମଧ୍ୟରେ ଅନୁଷ୍ଠିତ ହେବ। ନିହାତି ରୂପରେ ସମସ୍ତଙ୍କର ଆଶା ଆକାଂକ୍ଷା ଇଣ୍ଡିଆ ସହିତ ଜଡିତ ହୋଇ ରହିଛି, କାରଣ ଇଣ୍ଡିଆ ଭଲ ଖେଳ ପ୍ରଦର୍ଶନ କରିବ ବୋଲି ସମସ୍ତେ ଆଶା କରିଛନ୍ତି। ଆ ଭିତରେ ଯଦି ଯେତିକି ପୁଲ କଥା ଆମେ ଦେଖିବା, ଯୋଉ ଚାରୋଟି ପୁଲ ଭିତରେ 16ଟି ଟିମକୁ ରଖାଯାଇଛି, ତା ଭିତରେ ଇଣ୍ଡିଆ ବି ପୁଲରେ ରହିଛି ଏବଂ ଇଣ୍ଡିଆ ସହିତ କାନାଡା ମଧ୍ୟ ରହିଛି, ଫ୍ରାନ୍ସ ରହିଛି ଏବଂ ପୋଲାଣ୍ଡ ମଧ୍ୟ ରହିଛି। ନିଶ୍ଚିତ ରୂପରେ କାନାଡା ଏବଂ ପୋଲାଣ୍ଡ ଏଇ ଦୁଇଟି ଦଳ ଟିକେ ଦୁର୍ବଳ ଅଛନ୍ତି, କିନ୍ତୁ ଫ୍ରାନ୍ସ ଭଲ ପ୍ରଦର୍ଶନ କରିଆସିଛି ୟା ପୂର୍ବରୁ ଆମେ ଦେଖିଛେ ଏବଂ ଦଳ ମଧ୍ୟ ହକିରେ ଭଲ ପ୍ରଦର୍ଶନ କରେ। ନିଶ୍ଚିତ ରୂପରେ ବି ପୁଲରେ ଇଣ୍ଡିଆର ଯୋଉ
ବିଲକୁଲ, ନିହାତି ଭାବରେ ରାତି 8ଟାରେ ଭାରତ ତାର ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି ଏବଂ ଅଭିଯାନ ଆରମ୍ଭ କରିବ ଭାରତ ଫ୍ରାନ୍ସ ବିପକ୍ଷରେ ସନ୍ଧ୍ୟାରେ। ନିହାତି ଭାବରେ ତା ଉପରେ ସମସ୍ତଙ୍କ ନଜର ରହୁଛି। ଆ ସହ ତିନି ଓଡ଼ିଆ ଖେଳାଳିଙ୍କ ଉପରେ ବି ଫ୍ୟାନ୍ସଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ସବିଶେଷ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।